ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ମନ୍ଦିରରୁ_ଚୋରି। ହୁଣ୍ଡି କାଟି ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟି ନେଇଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଖିଚିଂ ସ୍ଥିତ ଐତିହାସିକ ମନ୍ଦିରରେ ଥିବା ମୁଖ୍ୟ ହୁଣ୍ଡି କାଟି ଲକ୍ଷାଧିକ ଟଙ୍କା ସହିତ ହୁଣ୍ଡିରେ ଥିବା ସୁନା ଗହଣା ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଖିଚିଂ ମନ୍ଦିରରେ ଗତ 6 ମାସ ମଧ୍ୟରେ ଦୁଇ ଦୁଇ ଥର ଏହି ମନ୍ଦିର ହୁଣ୍ଡିରୁ ଚୋରି ହୋଇସାରିଲାଣି। ବାରମ୍ବାର ଚୋରି ହେଉଥିଲେ ମଧ୍ୟ ପୋଲିସ ଚୋରଙ୍କ ଟେର ପାଇପାରିନାହିଁ। ରରୁଆ ପୋଲିସ ପକ୍ଷରୁ ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଦାବି ହେଉଛି। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ମନ୍ଦିରରୁ_ଚୋରି। ହୁଣ୍ଡି କାଟି ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟି ନେଇଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଖିଚିଂ ସ୍ଥିତ ଐତିହାସିକ ମନ୍ଦିରରେ ଥିବା ମୁଖ୍ୟ ହୁଣ୍ଡି କାଟି ଲକ୍ଷାଧିକ ଟଙ୍କା ସହିତ ହୁଣ୍ଡିରେ ଥିବା ସୁନା ଗହଣା ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଖିଚିଂ ମନ୍ଦିରରେ ଗତ 6 ମାସ ମଧ୍ୟରେ ଦୁଇ ଦୁଇ ଥର ଏହି ମନ୍ଦିର ହୁଣ୍ଡିରୁ ଚୋରି ହୋଇସାରିଲାଣି। ବାରମ୍ବାର ଚୋରି ହେଉଥିଲେ ମଧ୍ୟ ପୋଲିସ ଚୋରଙ୍କ ଟେର ପାଇପାରିନାହିଁ। ରରୁଆ ପୋଲିସ ପକ୍ଷରୁ ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଦାବି ହେଉଛି।